ପ୍ରିୟ ବନ୍ଧୁଗଣ, ଯେମିତି ଦିନ ପାଖେ ପାଖେ ଆସୁଛି ସେମିତି ଉତ୍କଣ୍ଠା ବଢି ବଢି ଚାଲିଛି। ଆସନ୍ତୁ ଫତେଗଡ଼ ସ୍ଥିତ ଶ୍ରୀରାମ ପାହାଡ଼ ଯିବା, ଯାହା 1600 ଫୁଟ ଉଚ୍ଚରେ ଅବସ୍ଥିତ ଏବଂ ଭଗବାନ ଶ୍ରୀରାମ ପ୍ରଭୁଙ୍କର ମନ୍ଦିର 22 ଜାନୁଆରୀ 2024 ସୋମବାର ଦିନ ପ୍ରତିଷ୍ଠା ହେବେ, ଯେଉଁଦିନ ଅଯୋଧ୍ୟାରେ ମଧ୍ୟ ଶ୍ରୀରାମ ଭଗବାନଙ୍କର ମନ୍ଦିର ପ୍ରତିଷ୍ଠା ହେବେ। 4 ବର୍ଷ ଧରି ଦିନରାତି ଅକ୍ଳାନ୍ତ ପରିଶ୍ରମ ପରେ ଭବ୍ୟ ଦିବ୍ୟ ଶ୍ରୀରାମ ପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ପାହାଡ଼ର ଶୀର୍ଷରେ 36 ଏକର ସ୍ଥାନକୁ ନେଇ ମନ୍ଦିର ଅବସ୍ଥିତ। ସୁଦୀର୍ଘ ପ୍ରାଚୀର ଏବଂ ଚତୁଃପାର୍ଶ୍ୱରେ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ମଧ୍ୟ ପୂର୍ଣ୍ଣାଙ୍ଗ ଅବସ୍ଥାରେ ଆସି ପହଞ୍ଚିଗଲାଣି। ଚାଲନ୍ତୁ ଭଲ ଭାବରେ ଚତୁଃପାର୍ଶ୍ୱ ଲକ୍ଷ୍ୟ କରିବା କେଉଁ ପର୍ଯ୍ୟନ୍ତ କାମ ଗଲାଣି।